ପ୍ରଧାନମନ୍ତ୍ରୀ ଆସୁଥିବେ ସଦାବେଳେ, ଯେତେବେଳେ ପର୍ଯ୍ୟନ୍ତ ସବୁ ଭାରତ ଓଡ଼ିଶାର ଖଣି ସବୁ ଲିଜ୍ ହେଇନାହିଁ ତାଙ୍କର ବନ୍ଧୁମାନଙ୍କୁ, ସେତେବେଳେ ପର୍ଯ୍ୟନ୍ତ ସେ ଆସୁଥିବେ। ମଣିପୁରକୁ ଦୁର୍ଭାଗ୍ୟର କଥା, ମଣିପୁର ସାରା ଲୋକେ ପ୍ରତିବାଦ କରୁଛନ୍ତି, ସିଭିଲ ସୋସାଇଟି ପ୍ରତିବାଦ କରୁଛନ୍ତି। ଆଜି ଏତେ ବର୍ଷ ପରେ ତାଙ୍କର କାନ ପତିଲା। ଅନେକ ଲୋକଙ୍କର ହତ୍ୟା ହେଲା ପରେ ଅଶାନ୍ତିର ଘେର ଭିତରେ ରାଜ୍ୟର ସବୁକିଛି ଧ୍ୱଂସ ହେଇଗଲା, ହୃଦୟ ସମସ୍ତଙ୍କର ଭାଙ୍ଗିଗଲା ପରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଧନ୍ୟବାଦ ସେ ପ୍ରଧାନମନ୍ତ୍ରୀଙ୍କୁ। ଆଜି ସାରା ମଣିପୁର ରାଜ୍ୟ ପ୍ରତିବାଦ କରୁଛି।
ଷଷ୍ଠ ଥର ପାଇଁ ଜନ୍ମଦିନ ଅବସରରେ ଆସୁଛନ୍ତି, ଇଏ ଆପଣ ଖୁସି ହେବା କଥା, ଆପଣ ଏତେ ଦୁଃଖ ପ୍ରକାଶ।
କାହା ଜନ୍ମଦିନ?
ପ୍ରଧାନମନ୍ତ୍ରୀ ଜନ୍ମଦିନ।
ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ।
ଓଡ଼ିଶାକୁ ଆସୁଛନ୍ତି।
ଆଉ ଲୋକେ ଯେଉଁ ଶିଶୁମାନେ ଜନ୍ମ ହେଉଛନ୍ତି, ତାଙ୍କର ବଞ୍ଚିବା ପାଇଁ ଯାହା କରିବା କଥା ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କରୁନାହାନ୍ତି। ତାଙ୍କର ବଞ୍ଚିବା ପାଇଁ, ମଦର ଫିଡ଼ିଂ ପାଇଁ ମା ମାନଙ୍କର କରୁନାହାନ୍ତି, ତାଙ୍କର ଅବସ୍ଥାର ଉନ୍ନତି ହେଇପାରୁନାହିଁ। ପ୍ରଥମେ ତ ଶିଶୁମାନଙ୍କର ବଞ୍ଚିବା ପାଇଁ କିଛି କରନ୍ତୁ। ପ୍ରଧାନମନ୍ତ୍ରୀ ହେଇଛନ୍ତି, ଜନ୍ମଦିନ ଓଡ଼ିଶାରେ ଆସିକି କାହିଁ ମନାଉଛନ୍ତି? ପିଏସ୍ସି ବୈଠକ ହେବ 2:30 ବେଳେ। ସେ ଜଷ୍ଟ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି।
କଂଗ୍ରେସର
ଅଧା ଘଣ୍ଟା ପାଇଁ ଅଛି। ତାପରେ ଯେଉଁ ସିନିୟର ଅବଜର୍ଭର ମାନେ, ଯେଉଁ ଅବଜର୍ଭର ମାନେ ଯାଇଥିଲେ ସଂଗଠନ ସୃଜନରେ ଯାଇଥିଲେ ବିଭିନ୍ନ ଜିଲ୍ଲାକୁ, ସେମାନେ ଆସୁଛନ୍ତି।
ସାର୍, ଡିସିସି କେବେ ସୁଦ୍ଧା ହେଇପାରିବ?
ଡିସିସି ହେଇଯିବ, 5-7 ଦିନ ଭିତରେ ହେଇଯିବା କଥା। ଟିକେ ଆସ, କରିଦେବ, କଭର କରିଦେବ।
Thank you.
ଏଇଟା ଜଏନିଂ।